ସତ ମିଛ କହିକି ଯେଉଁ ଭୋଟ ନେଇଗଲା ପରେ ଯଦି ଏଇଭଳିଆ ଆପଣଙ୍କର ଶାସନ ହୁଏ, ତେଣୁ ଲୋକ ସମାଜ ଉତ୍ତ୍ୟକ୍ତ ହେବେ। ବିଜେପି ସରକାରକୁ ନମସ୍କାର ଆଜ୍ଞା। ଆପଣ ବିଜେପି ସରକାର ଆଡ଼ଭର୍ଟାଇଜ କଲେ ଯେ ପ୍ରତି ମହିଳାକୁ 1000 ଟଙ୍କା ଲେଖା ଦିଆଯିବ ଆଉ 3000 ଟଙ୍କା ଭତ୍ତା ଦିଆଯିବ। ଫେର ଡିକ୍ଲାର କଲେ ଯେ 3000 ଟଙ୍କା ଭତ୍ତାଟା 80 ବର୍ଷ ପରେ ଦିଆଯିବ। 80 ବର୍ଷ ପର୍ଯ୍ୟନ୍ତ ଲୋକ ଆମର ଓଡ଼ିଶାରେ କେତେ ଜଣ ବଞ୍ଚୁଛନ୍ତି, ଆପଣ ଭତ୍ତା ଦେବେ? ତାପରେ ଆପଣ ଯେଉଁ ହିସାବରେ ଆପଣ ପ୍ରତିଶ୍ରୁତି ଦେଇଥିଲେ ଯେ ଭୋଟରମାନଙ୍କୁ ସେମାନଙ୍କୁ କିଛି ସୁବିଧା କରିବା ବ୍ୟବସ୍ଥାରେ ବର୍ତ୍ତମାନ ଖାଉଟିମାନେ ଆଳୁ ଦୁଇଟା ପାଉନାହାନ୍ତି ଖାଇବା ପାଇଁ। ତେଣୁ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ ନା ନାହିଁ? ମୁଁ ଆଜ୍ଞା ଗୋଟେ କ୍ଷୁଦ୍ର ଆଳୁ ବେପାରୀ। ବହୁତ ଲୋକ ଆସିକି ଅଭିଯୋଗ କରୁଛନ୍ତି ଯେ ନବୀନ ବାବୁ ଥିଲେ ଆମେ ଦୁଇଟା ଆଳୁ ପାଉଥିଲୁ ଖାଇବା ପାଇଁ, ଇଏ ସରକାର ଆସିଲେ ଯେ ଆମେ ଦୁଇଟା ଆଳୁ ପାଉନୁ ଖାଇବା ପାଇଁ। ଇଏ ତ ଏକ କଥା, ଯେଉଁଟାକି କହିଥିଲେ ଇଲେକ୍ଟ୍ରିକ୍ 300 ୟୁନିଟ୍ ଛାଡ଼ ଦେବେ ବୋଲିକି, ତାଇ ବି କିଛି କାର୍ଯ୍ୟକାରୀ ହେଲା ନାହିଁ। ଲୋକ କେତେ ଦିନ ଆଉ ଅପେକ୍ଷା କରିକି ରହିବେ? ତେଣୁ ଲୋକମାନଙ୍କର ଯେଉଁ ଜିନିଷଟା ପ୍ରତିଶ୍ରୁତି ଦେଇଥିଲେ, ଏଥିରୁ କିଛିଟା ଅଂଶ ତାକୁ ପୂରଣ କଲେ ଲୋକ ଖୁସି ହେବେ। ତ ସତ ମିଛ କହିକି ଯେଉଁ ଭୋଟ ନେଇଗଲା ପରେ ଯଦି ଏଇଭଳିଆ ଆପଣଙ୍କର ଶାସନ ହୁଏ, ତେଣୁ ଲୋକ ସମାଜ ଉତ୍ତ୍ୟକ୍ତ ହେବେ। ତେଣୁ ଆପଣ ତାଙ୍କୁ କ'ଣ ସାନ୍ତ୍ୱନା ଦେବେ? ଜିନିଷଟାକୁ ଯଦି ଆପଣ ବଜେଇ ରଖିବେ, ନେକ୍ସଟ ଟର୍ମରେ ଆପଣ ଯେଉଁ ହିସାବରେ ସିଟ୍ ନେଇଛନ୍ତି ସେଇ ହିସାବରେ ପାଇବେ। ତେଣୁ ଆମେ କୌଣସି ରାଜନୀତିକ ଲୋକ ନୁହଁ, ଆମେ ଜଣେ କ୍ଷୁଦ୍ର ବ୍ୟବସାୟୀ। ତେଣୁ ଏସବୁ ଜିନିଷ ଉପରେ ପ୍ରଭାବ ବହୁତ ପଡ଼ୁଛି ଆମର ଯେଉଁ ଆଳୁ ବେପାରୀଙ୍କ ଉପରେ। ହଁ, ବାପା ମା ଅଛନ୍ତି, ଭତ୍ତା ପାଉଛନ୍ତି। ସରକାର କହିଥିଲେ 3000 ଟଙ୍କା ଲେଖା ଭତ୍ତା ଦେବେ ବୋଲିକି, ତାପରେ ଫେର ଡିକ୍ଲାର କଲେ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚିବେ ସେମାନଙ୍କୁ ଦିଆଯିବ ଭତ୍ତା। ଆଉ 80 ବର୍ଷ ତ ସବୁ ତ 60, 40, 50ରେ ଯାଉଛନ୍ତି, 80 ବର୍ଷ ପର୍ଯ୍ୟନ୍ତ କିଏ ବଞ୍ଚିବ? ଆଉ ବଞ୍ଚିଲା ପରେ ଆଉ ସରକାର ନେଇକି କ'ଣ ତାଙ୍କ ଜୁଇରେ ଟଙ୍କାକୁ ନେଇକି ପକେଇବେ ନା ଗାତରେ ଦେଇ ଆସିବେ? 80 ବର୍ଷ ପର୍ଯ୍ୟନ୍ତ କେତେ ଜଣ ରହୁଛନ୍ତି ଓଡ଼ିଶାରେ ଲୋକ? ସରକାର ଆଉ କ'ଣ କହିବୁ ସରକାରଙ୍କୁ? ଆମେ ତ ଭୋଟ ଦେଇସାରିଛୁ, ଆଉ କ'ଣ ତାଙ୍କୁ ନୋଟ ଛଡ଼େଇ ଆଣିବୁ ନା କ'ଣ? ତେଣୁ ତାଙ୍କର ଇଚ୍ଛା ଯାହା ଶାସନ ଯେମିତି କରିବା କଥା ସେ କରିବେ, ଆଉ କ'ଣ? ଆମ କାମ ସରିଯାଇଛି, ଆମେ କ'ଣ କିଛି କରିପାରିବୁ? ଆମେ 5 ବର୍ଷ ଚୁପଚାପ ହେଇକି ବସିବୁ ନା ଆଉ।